ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ 4790 ଗୋଟି ପୋଷ୍ଟର ଆପଣମାନଙ୍କର ବର୍ତ୍ତମାନ ଫର୍ମ ଆପ୍ଲାଏ ଚାଲିଛି, ଯାହାର ଆପଣମାନେ 21/1/2023 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କର ସମୟ ଅଛି, କାହିଁକିନା ଆପଣମାନେ ଫର୍ମ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ବହୁତ ରିଜିନ୍ ରହୁଛି ଆପଣମାନଙ୍କ ଫର୍ମ ରିଜେକ୍ଟ ହେଇଯିବା ପାଇଁ। ତେଣୁ ଆପଣମାନେ ବହୁତ ହିଁ ସତର୍କ ଭାବେ କରନ୍ତୁ ଏବଂ କ'ଣ ପାଇଁ ରିଜେକ୍ଟ ହେଉଛି ତାହା ମଧ୍ୟ ମୁଁ ଭିଡ଼ିଓରେ ଆଲୋଚନା କରିଛି। ସେସବୁ ପ୍ରତି ବହୁତ ହିଁ କେୟାରଫୁଲି ରୁହନ୍ତୁ, କାରଣ ସେକେଣ୍ଡ ଥର ଆପଣମାନଙ୍କୁ କେବେ ଓଡ଼ିଶା ପୁଲିସ ଦେବ ନାହିଁ ଯେ କି ଆପଣମାନଙ୍କର ଫର୍ମକୁ ରିଜେକ୍ଟ ଫର୍ମକୁ ଆଉ ଥରେ ଆପ୍ଲାଏ ପାଇଁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କ ରିଜେକ୍ଟ ଲିଷ୍ଟ 100% ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଆସିବ। ତେଣୁ ଆପଣମାନେ ଫୁଲି ଆପଣମାନଙ୍କ ଆପ୍ଲାଏ ସମୟରେ ଫୁଲି ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କି ଆପଣଙ୍କ ଫର୍ମ ଯେପରି ରିଜେକ୍ଟ ନ ହେବ। ତେଣୁ କ'ଣ କ'ଣ, କେଉଁ କେଉଁ ଡକୁମେଣ୍ଟ ଉପରେ ଆପଣ ଧ୍ୟାନ ଦେବା ଆବଶ୍ୟକ, ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ ଏବଂ ସେହି ଅନୁସାରେ ହିଁ ଆପଣମାନେ ଫର୍ମ ଆବେଦନ କରିବେ। ତାର ସବୁଠୁ ବଡ଼ ରିଜିନ୍ ଗୁଡ଼ିକ ଆପଣମାନଙ୍କୁ ଏଇଠାରେ ଆଲୋଚନା କରିବି। ଫାଷ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେ କି ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସ ସବୁଠୁ ଇମ୍ପୋର୍ଟାଣ୍ଟ ଦେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ। ଆପଣମାନେ ଡାଉଟ୍ରେ ରହିଛନ୍ତି ଯେ କି କେଉଁ ଡେଟ୍ରୁ ଆପଣମାନଙ୍କ ରିନ୍ୟୁ କରିଥିଲେ ଆପଣଙ୍କୁ ଆକ୍ସେପ୍ଟ କରିବ, କେଉଁ ଡେଟ୍ରୁ ଆକ୍ସେପ୍ଟ କରିବନି, କିମ୍ବା ଆପଣଙ୍କ ନୂଆ କରିଥିଲେ କେଉଁ ଡେଟ୍ରୁ ନୂଆ କଲେ ଆପଣଙ୍କୁ ଆକ୍ସେପ୍ଟ କରିବନି। ଫାଷ୍ଟ ଅଫ୍ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଓଡ଼ିଶା ପୁଲିସ ପୂର୍ବରୁ ମଧ୍ୟ କହିଛି, ଆଡ଼ଭାଇଜମେଣ୍ଟ ପୂର୍ବରୁ ଯେ କି ଆପଣମାନଙ୍କର ରିନ୍ୟୁ କରିଥିବା ଆବଶ୍ୟକ କିମ୍ବା ନୂଆ କରିଥିଲେ ମଧ୍ୟ ଆକ୍ସେପ୍ଟ କରିବ। ଏବେ ଯେଉଁ ଆପଣଙ୍କ 4790ର ଆପଣମାନେ କ'ଣ ରହିଛି ଫ୍ରେଣ୍ଡସ୍, ଏଥିରେ ମଧ୍ୟ ସେମ୍ ରହିଛି। ଯଦି ବି ଆପଣ 30/12/2022 ପୂର୍ବରୁ ଆପଣମାନେ ରିନ୍ୟୁ କିମ୍ବା ଆପଣମାନଙ୍କର ସାର୍ଟିଫିକେଟ୍ରେ ଆପଣମାନେ ନୂଆ କରିଛନ୍ତି, ତାହେଲେ ଆପଣମାନଙ୍କର ଆକ୍ସେପ୍ଟ କରାଯିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଯଦି ବି ଆପଣ 30/12 ପରେ କରିଛନ୍ତି, 30/12 ପରେ ରିନ୍ୟୁ କିମ୍ବା ନ୍ୟୁ କରିଛନ୍ତି, ଆପଣମାନଙ୍କର ରିଜେକ୍ଟ ହେଇଯିବ ଫର୍ମ। ନେକ୍ସଟ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଫ୍ରେଣ୍ଡସ୍, ଓଡ଼ିଶା ପୁଲିସ ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ଏକ ଡେଟ୍ ଅଫ୍ ବାର୍ଥ ମାଗୁଛି। ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କ 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଥିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର 10th certificate ସହିତ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ପରି ଆପଣଙ୍କର ଠିକ୍ ମ୍ୟାଚ୍ କରୁଥିବା ନିହାତି ଆବଶ୍ୟକ। ତା ସହିତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବି ଆପଣ ରହିଛି। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାନେ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ସାର୍ଟିଫିକେଟ୍ ଦେଉଛନ୍ତି, ଆପଣ ଓଡ଼ିଶା ପୁଲିସ +2 ମାଗିଛି, +2 ଦେଉଛନ୍ତି ତ ଠିକ୍ ଅଛି। ଯଦି ବି ଫ୍ରେଣ୍ଡସ୍, ଆପଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ତ ସମାନ ଯୋଗ୍ୟତା ବିଶିଷ୍ଟ ଦିଅନ୍ତୁ। ଯେପରିକି ଆପଣମାନଙ୍କର +2 ଲେବୁଲରେ ଆପଣ ଡିପ୍ଲୋମା ଦେଇପାରିବେ। ସେଇଭଳି ଭାବେ ଯଦି ଆପଣ ଭାବିବେ ଏଠାରେ ମୁଁ MBA certificate ଦେଇଦେବି କିମ୍ବା ହାଇ ଲେବୁଲର ସାର୍ଟିଫିକେଟ୍ +3 ସାର୍ଟିଫିକେଟ୍ ଦେଇଦେବି, ତାହେଲେ ଆପଣଙ୍କ ଫର୍ମଟି ଏଇଠି ରିଜେକ୍ଟ ହେଇଯିବ, କାହିଁକିନା ସେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାଗୁଛି। ନହେଲେ ଆପଣ ଯେଉଁ +2 ସାର୍ଟିଫିକେଟ୍ ଅଛି ଆପଣ ଦେଇପାରିବେ, କିନ୍ତୁ ହାଇ ଲେବୁଲର ଦେଲେ ସେଠାରେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ନେକ୍ସଟ ଆଧାର କାର୍ଡ଼। ଆଧାର କାର୍ଡ଼ ନମ୍ବର ଯେଉଁଠାରେ ଦେବେ ଏବଂ ଫଟୋ ଯେଉଁ ଅପଲୋଡ଼ କରିବେ, ସମାନ ଆପଣମାନେ ଦେଇଥିବା ଆବଶ୍ୟକ ଏବଂ ଯେଉଁ ଫଟୋ ଅପଲୋଡ଼ କରିବେ ଭଲ ଭାବେ ଦେଖାଯାଉଥିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆପଣଙ୍କ ଫର୍ମଟି ରିଜେକ୍ଟ ହେବ ନାହିଁ। ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଜାଣିଲେ, ଡେଟ୍ ଅଫ୍ ବାର୍ଥ ଜାଣିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜାଣିଲେ, ଏବେ ଆସିବା ଫଟୋ ଉପରେ। ଫଟୋ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ତାକୁ ଠିକ୍ ଭାବେ ଆପଣମାନଙ୍କର ଫଟୋ ଅପଲୋଡ଼ କରିବେ ଏବଂ ଅପଲୋଡ଼ ଫ୍ରେଣ୍ଡସ୍, ଆପଣ ଯେଉଁ ସାଇବର କ୍ୟାଫେ ହେଉ କିମ୍ବା ମୋବାଇଲ ହେଉ, ଆପଣ ଅପଲୋଡ଼ କରୁଛନ୍ତି, ଅପଲୋଡ଼ ଠିକ୍ସେ ହେଇଛି କି ନାହିଁ ଦେଖନ୍ତୁ। ଅପଲୋଡ଼ କରିଦେଲା ପରେ ଆପଣ ଅପଲୋଡ଼ ଚାଲିଥିବ, ଆପଣମାନେ ସବମିଟ୍ ମାରିଦେଉଛନ୍ତି, ସେମିତି କରିବେନି। ଅପଲୋଡ଼ ହେଇଗଲା ପରେ ତଳେ ଆପଣଙ୍କର ଫଟୋ ଶୋ କରିବ, ତାପରେ ଆପଣ ସେଭ୍ ମାରିବେ। ନେକ୍ସଟ ରହିଲା ଆପଣଙ୍କର ସିଗ୍ନେଚର। ଆପଣ ସିଗ୍ନେଚର ମଧ୍ୟ ଠିକ୍ ଲେଖିଥିବା ଆବଶ୍ୟକ। ଆପଣଙ୍କର ସିଗ୍ନେଚର ଫୁଲ୍ ସିଗ୍ନେଚର ଥିବା ଆବଶ୍ୟକ। ସିଗ୍ନେଚର ଉପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ କରିବେନି, କିମ୍ବା ଯେପରିକି ଆପଣଙ୍କର ମଝିରେ ଥିବ କୌଣସି ଲେଟର୍, ଯେପରି କୁମାର, ସେଗୁଡ଼ାକ ଆପଣ ଫୁଲ୍ ଫିଲ୍ଅପ୍ କରିକି ଆପଣମାନେ ସିଗ୍ନେଚର ଦେବେ। ନେକ୍ସଟ +2 10th certificate upload ବେଳେ +2 ସାର୍ଟିଫିକେଟ୍ ଦେବେ, ଆପଣଙ୍କ 10th certificate ଦେବେ। ଆପଣ ଦୁଇଟି ଯାକ ଆପଣ ସାର୍ଟିଫିକେଟ୍ ନିଶ୍ଚୟ ଅପଲୋଡ଼ କରିବେ, ନଚେତ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଏଇସବୁ ମିସମ୍ୟାଚ୍ ପାଇଁ ହିଁ ଆପଣମାନଙ୍କର ଫର୍ମ ରିଜେକ୍ଟ ହେବ। ଏବଂ ଆପଣମାନଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଯେଉଁ ରହିଛି ଓଡ଼ିଶା ପୁଲିସ ତରଫରୁ ରିଜେକ୍ଟ ଲିଷ୍ଟ, ଆପଣମାନଙ୍କର ବହୁତ ପିଲାଙ୍କୁ ଆପଣମାନଙ୍କର ଯେଉଁ ମେସେଜ୍ ଆସୁଛି ରିଜେକ୍ଟ ହେଇଛି ବୋଲି। ତେଣୁ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଆପଣଙ୍କର ଫାଇନାଲ୍ ଆସିବ। ତେଣୁ ଆପଣମାନଙ୍କର ଖୁବ୍ ଜଲ୍ଦି ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯାଉଛି, ତେଣୁ ରିଜେକ୍ଟ ଲିଷ୍ଟ 100% ଆସିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫର୍ମକୁ ରିଜେକ୍ଟ କରିବା ପାଇଁ ଦିଅନ୍ତୁ ନାହିଁ। ଏଇସବୁ ପ୍ରୋବ୍ଲେମ୍ ରହୁଛି, ତେଣୁ ଆପଣମାନେ ଏସବୁ ଭୁଲ କଦାପି କରନ୍ତୁ ନାହିଁ। ଆହୁରି ଗୋଟିଏ କଥା, ଯେଉଁ ଆପଣମାନଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଦେଉଛନ୍ତି ଆପଣମାନେ, କାଷ୍ଟ ସାର୍ଟିଫିକେଟ୍ ଦେଲାବେଳେ ଆପଣମାନେ 19 ପରେ ଯାଇକି ଆପଣଙ୍କ ପ୍ରିଭିୟସ୍ ଇୟର୍ରୁ ଦିଅନ୍ତୁନି, ନ୍ୟୁ ଦିଅନ୍ତୁ, କିମ୍ବା ଆପଣଙ୍କ 2019 ପରେ ଯେଉଁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ମାର୍ଚ୍ଚ ପରେ, 2019 ମାର୍ଚ୍ଚ ପରେ, ସେ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରନ୍ତୁ କାଷ୍ଟ ସାର୍ଟିଫିକେଟ୍। କିନ୍ତୁ ଆପଣଙ୍କର ଯେଉଁ 2019 ପୂର୍ବ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ରିଜେକ୍ଟ ହେଇବାର ସମ୍ଭାବନା ବହୁତ ଅଛି, କାରଣ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର 5 ବର୍ଷ ଭ୍ୟାଲିଡ଼।
ରହୁଛି, କାଷ୍ଟ ୱାଇଜ୍ ବି ମଧ୍ୟ ରହୁଛି, SEBCରେ ରହୁଛି। ତେଣୁ ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ପାଇଁ ଓଡ଼ିଶା ପୋଲିସ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦେଇପାରେ। ତେଣୁ ଆପଣମାନେ ସତର୍କ ହୋଇକି ଫର୍ମକୁ ଫିଲ୍ଅପ୍ କରନ୍ତୁ, କାରଣ ଦୁବାରା ଆପଣମାନଙ୍କୁ ଦ୍ୱିତୀୟ ଥର ଆପଣମାନଙ୍କୁ କେବେ ବି ଦେବନି ଆପଣମାନଙ୍କ ରିଜେକ୍ଟ ଫର୍ମକୁ ଆପଣ ଫିଲ୍ଅପ୍ କରିବା ପାଇଁ। ତେଣୁ ଏସବୁ ଉପରେ ଆପଣମାନେ ବହୁତ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡ, ଯଦି ବି ଆପଣଙ୍କ ଇନଫର୍ମେଟିଭଟା ଠିକ୍ ଲାଗିଥାଏ, ଇନଫର୍ମକୁ